ସମସ୍ତ ଗୁରୁ ଭାଇ, କର୍ମୀ ଭାଇ, ମା ତଥା ପିଲାମାନଙ୍କୁ ଯଥାମାନ୍ୟ ଜୟଗୁରୁ ପ୍ରଣାମ। ଆଜି ବହୁତ ଆନନ୍ଦର ଦିନ ଯେ ସ୍ୱୟଂ ମାଲିକ ଏ ଧରାପୃଷ୍ଠକୁ ଆସିଥିଲେ। ଆଉ ଏ ଧରାପୃଷ୍ଠକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଆମମାନଙ୍କୁ କିପରି ଭାବରେ ଗୋଟେ ମଣିଷ ପରି ମଣିଷ କରିବା। ମାତା ମନମୋହିନୀ ଦେବୀଙ୍କର ଯେଉଁ ବ୍ୟାକୁଳ ପ୍ରାର୍ଥନା, ସରକାର ସାହଙ୍କର ଏ ବାବଦରେ ଯେ ମାଲିକ ଆସୁଛନ୍ତି, ଯେଉଁଟାକି ଠାକୁର ଆସିବା ପୂର୍ବରୁ ମାତା ମନମୋହିନୀ ଦେବୀଙ୍କର ଗର୍ଭରେ ଆସିବେ ବୋଲି ଏଇଟା କହିଥିଲେ। ଏଇସବୁ ଜନ୍ମ ବୃତ୍ତାନ୍ତ ସବୁକିଛି ପ୍ରାୟ ଅଳ୍ପ ବହୁତ ଆମେମାନେ ଜାଣିଛେ। ଠାକୁର ଯେତେବେଳେ ଜନ୍ମ ହେଉଛନ୍ତି ଆଉ ଠାକୁରଙ୍କର ଘର ଉପରେ ଯେଉଁ ଅଗ୍ନି ଯେମିତି ବର୍ଷଣ ହେଉଛି, ଆଉ ପାଖରେ ପଦ୍ମା ସେଇ ନଦୀରେ ଧୀବରମାନେ ଆସିକିରି ଭାବୁଛନ୍ତି ବୋଧେ ଚକ୍ରବର୍ତ୍ତୀ ପରିବାର ପୋଡ଼ିଗଲା। ଏସବୁ ଜିନିଷ ଠାକୁରଙ୍କର ବାଲ୍ୟଲୀଳା। ଠାକୁର ଆସୁଛନ୍ତି, ଖିଲିଖିଲି ହସୁଛନ୍ତି ଆଉ ବଡ଼ ହେଉଛନ୍ତି। ବଡ଼ ହେଇକିରି ହେଲା ପରେ ତାପରେ ଆସିଛି କୀର୍ତ୍ତନର ଯୁଗ। ଗୋଟେ ଗୋଟେ ଯୁଗ ଦେଇକିରି ଯେମିତି ଠାକୁର ଅତିକ୍ରମ କରିଛନ୍ତି, କିନ୍ତୁ ସବୁ ଯୁଗର ଭିତରେ ଗୋଟିଏ ଜିନିଷ, ସେଇ ମଣିଷର ଭିତରେ କେମିତି ଶାନ୍ତି ସ୍ଥାପନ କରିବା, ମଣିଷକୁ ଐକକେନ୍ଦ୍ରିକ କରିବା, ମଣିଷକୁ ଇଷ୍ଟକେନ୍ଦ୍ରିକ ଜୀବନଯାପନ କରି ଚାଲିବା ଯେଉଁ ବାଟଟା, ଆଉ କିଛି ନାହିଁ। ସେଇ ଜିନିଷଟା ସବୁବେଳେ ଠାକୁର ମାନେ ପ୍ରତିପାଦନ କରିଛନ୍ତି। ଆଉ ଠାକୁରଙ୍କ ସଂସ୍ପର୍ଶରେ ଯେତେବେଳେ ଲୋକମାନେ ଆସିଛନ୍ତି, ପ୍ରତି ପ୍ରତ୍ୟେକ ସେଇ ଜିନିଷଟାକୁ ହିଁ ଅନୁଭବ କରିପାରିଛନ୍ତି। ହାଉଜରମ୍ୟାନ ଦା ଗୋଟେ ବହି ଲେଖିଥିଲେ, "Ocean in a Tea Cup"। ସେଇ ବହିଟିକୁ ଲେଖିଲା ପରେ ତାକୁ ଯେତେବେଳେ ପ୍ରିଣ୍ଟିଂ ପାଇଁକି ତାକୁ ମାନେ ହାର୍ବର ପବ୍ଲିକେସନ ପାଖରେ ତାକୁ ନେଇ ଦେଖେଇଛନ୍ତି, ତାଙ୍କର ଚିଫ୍ ଏଡିଟର ଯିଏ, ସେ ଡିଟେଲଟା ପଢ଼ିଥିଲେ ଠାକୁରଙ୍କର। ସେ ଯେଉଁ ବହିଟାକୁ ଲେଖିଥିଲେ ହାଉଜରମ୍ୟାନ ଦା, "Ocean in a Tea Cup", ସେ ବହିଟା ପୁରା ପଢ଼ିଲା ପରେ ସେ ନିଜେ ହାଉଜରମ୍ୟାନ ଦା କହିଛନ୍ତି, ମୁଁ ଯିବି ଭାରତକୁ ଏବଂ ସେ ଯେଉଁ ତାଙ୍କୁ ଦର୍ଶନ କରିବି। ବହିଟା ଏତେ ଜୀବନ୍ତ ହେଇଥିଲା ସେତେବେଳେ। ତାପରେ ସେ ଆସିଛନ୍ତି। ସେ ହେଉଛନ୍ତି ତଥା ଆମର ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବହୁତ ଅନ୍ତରଙ୍ଗ ବନ୍ଧୁ। ଆସିଲା ପରେ ଆଶ୍ରମ ଯାଇଛନ୍ତି, ଠାକୁରଙ୍କ ଦର୍ଶନ କରିଛନ୍ତି ଆଉ ଠାକୁରଙ୍କୁ ଦୀକ୍ଷା ବି ଗ୍ରହଣ କରିଛନ୍ତି। ବେସିକାଲି ସେ ହେଉଛନ୍ତି ଆମେରିକାର। ତାପରେ ଯିବାର ସମୟ ଆସିଛି, ଫେରିଯିବେ। ଆଉ ଯେଉଁ କିଛି ଦିନ ସେ ରହିଛନ୍ତି ସେଠି ଆଶ୍ରମରେ, ଗୋଟିଏ ଜିନିଷ ଉପଲବ୍ଧି କରିଛନ୍ତି ଯେ ସେ ଠାକୁରଙ୍କ ପାଖରେ ନିବେଦନ କରିଛନ୍ତି ଯେ ଠାକୁର, ଆଉ ଆମର ୱେଷ୍ଟର୍ଣ୍ଣ କଲଚର ଯେଉଁ ଆମେରିକାରେ ଆପଣଙ୍କର ଗଲେ ସେଠି ବହୁତ କିଛି କାମ ହେଇପାରିବ। ଠାକୁର କହୁଛନ୍ତି, ଆରେ ବାବା, ମୁଁ ତ ବୁଢ଼ା ଲୋକ, ମୁଁ ତ ଚାଲିବାକୁ ସକ୍ଷମ ନୁହେଁ, ମୁଁ ଯିବି ବା କେମିତି? ସେଠି ଗୋଟିଏ କଥା ଠାକୁର କହୁଛନ୍ତି, ମୁଁ ତ ଏଇଠି ରହିବି, କିନ୍ତୁ ତୁମରି କାନ୍ଧରେ ବସିକିରି ମୁଁ ଯିବି। ଆଉ ସେଇଠି ହାର୍ବର ପବ୍ଲିକେସନର ଯିଏ ଚିଫ୍ ଏକ୍ଜିକ୍ୟୁଟିଭ ସେ ଆସିଥିଲେ। ସେ ସେଇଦିନ ପ୍ରତିଜ୍ଞା କରିଥିଲେ, ମୁଁ ଯେଉଁଠିକି ଯାଏ ନା କାହିଁକି ମୋ ଜୀବନରେ ଠାକୁରଙ୍କ କଥା କହିବି, ଏବଂ ଏଇଟା ସେ ତାଙ୍କ ଜୀବନରେ କରିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ଆ ଭିତରେ ହେଉଛି, ଯେ ଆଜି ପ୍ରତ୍ୟେକ ଆମେ ଯେଉଁମାନେ ଏଠି ବସିଛେ, ପ୍ରତ୍ୟେକ ଅନୁଭବ କରିଥିବେ ଗୋଟିଏ କଥା ଯେ ସମୟ ଆସିଯାଇଛି ଯେ ଠାକୁର ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ କି ନୁହେଁ, ଏଇଟା ଆଉ ବୁଝିବାକୁ ଆଉ ସମୟ ନାହିଁ। ପ୍ରାୟ ଆମେ ଅଳ୍ପେ ବହୁତ ସମସ୍ତେ ବୁଝିପାରିଥିବେ। ଠାକୁର ଯେତେବେଳେ ଆସିଥିଲେ, ପାଖରେ ରହୁଥିଲେ ଅନନ୍ତ ମହାରାଜ, କିନ୍ତୁ ଭାବି ଜାଣିପାରୁନଥିଲେ ଯେ ସେ ଠାକୁରଙ୍କ ଯୁଗର ମାଲିକ ପୁରୁଷୋତ୍ତମଙ୍କ ପାଖରେ ଅଛନ୍ତି। ସମୟ ଆସିଛି, ହାଉଜର ମାନେ ଅନନ୍ତ ମହାରାଜ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ସେଇ ମଶାଣିର ସେ ଘର ଭିତରେ ଯେତେବେଳେ ସୁଇସାଇଡ ମାନେ ଆତ୍ମହତ୍ୟା କରିବାକୁ ଯାଉ, ଦୌଡ଼ ଲଗାଇବା ପାଇଁ ଯାଉଛନ୍ତି, ଠାକୁର ଯାଇ କବାଟ ବାଡ଼େଇ ଠକ୍ ଠକ୍ କରିକିରି ତାକୁ କୁଣ୍ଢେଇ ପକେଇଛନ୍ତି। କହୁଛନ୍ତି, ତୁ ଯାହାକୁ ମାନେ ଖୋଜୁଛୁ, ସେ ତୋ ପାଖାପାଖି ବୁଲୁଛି। ଆଉ କିଶୋରୀ ମୋହନ, ଯିଏ ବି ଜଣେ ବଡ଼ ଭକ୍ତ, ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କୁ ମାନେ ଭାବୁଛନ୍ତି, ଯଦି ଠାକୁର ଅନୁକୂଳ ଚନ୍ଦ୍ର ଭଗବାନ ହେଇଥିବ, ତେବେ ଏଇ ମାନେ ପଦ୍ମା ନଦୀରେ ଡୁବ ଦବ। ଠାକୁର ସେ ତ ଅନ୍ତର୍ଯାମୀ, ସେସବୁ ଜାଣିପାରନ୍ତି। ଆଉ କହୁଛନ୍ତି କିଶୋରୀ ମୋହନକୁ, କିଶୋରୀ ଦା, ଆରେ ରାସ୍ତାଟା ତ ଠିକ ନାହିଁ, ପାଦରେ ମୋର କିଛି ମଇଳା ବୋଧେ ଲାଗିଛି, ଆଉ ମୁଁ ସ୍ନାନ କରିନେଲେ ଭଲ ହୁଅନ୍ତା। ତେଣୁ ଠାକୁର ତାଙ୍କ ଜୀବନରେ ନିଜେ ପୁରୁଷୋତ୍ତମ ବୋଲି ଯୋଉ ମାନେ ପରିଚୟ ଦେବାର ମୂଳରେ ଠାକୁରଙ୍କର ଉଦ୍ଦେଶ୍ୟ ଯେ ସେ ବଡ଼ ହେଇଯିବେ ଏଇଟା ନୁହେଁ। ଏଇଟା ହଉଛି ତାଙ୍କୁ ଆମେ ଜାଣିଲେ, ତାଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କୁ ମଥାରେ ନେଇ ଚାଲିଲେ, ତାଙ୍କୁ ନୀତି ଦିନରେ ଆମେ ଯଦି ପୂଜା କରିକି ଆମ ମଥାରେ ରଖି ଚାଲିବା, ଆମେ ନିଜେ ହିଁ ଆମେ ଗୋଟେ ଗୋଟେ ଭଲ ମଣିଷ ହେଇପାରିବା, ଯୋଉଥିପାଇଁ ଆମେ ସଂସାରକୁ ଆସିଛେ। ଯାହା ହଉ, ସେଇଟା ହଉଛି ଆମମାନଙ୍କର ଭାଗ୍ୟବାନ ଯେ ଆମେ ଏଠିକି ଆସିଛେ ଆଉ ତାଙ୍କୁ ବୁଝିପାରିଛେ ଅଳ୍ପେ ବହୁତେ। ଆଉ ଯୋଉ କଥା ଭାଇ କହୁଥିଲେ ସ୍ୱସ୍ତନୀ ବ୍ରତର କଥା, ଦିନ ଥିଲା ଠାକୁର ଗୋଟେ କଥା କହିଥିଲେ, ସୁନ୍ଦର କଥା, ଯେ ଏଇ ଭାରତ ବର୍ଷରେ ସମୟ ଥିଲା ପ୍ରତି ଘରେ ଘରେ ମାନେ ଗୋଟେ ଭଲ ମଣିଷ ମିଳୁଥିଲେ। ଆଜିକାଲି କିନ୍ତୁ 20ଟି ଖଣ୍ଡ ଗାଁ ବୁଲି ଆସିଲେ ଗୋଟେ ଭଲ ମଣିଷ ମିଳେ ନା। ଆଜି ହଉଛି ଏଇଟା ହିଁ ଆମର ସମାଜର ଦୁଃଖର କାରଣ। ଆମେ ଆଜି ଗୋଟେ ଦେଖିବା ପାଇଁ ଫିଜିକାଲି ଗୋଟେ ଗୋଟେ ମଣିଷ, କିନ୍ତୁ ଆମେମାନେ ଗୋଟେ ଗୋଟେ ପଶୁ ଠାରୁ ଆହୁରି ହୀନ। ଆମର ଭିତରେ ଚରିତ୍ର, ଆମର ଯୋଉ ପ୍ରକୃତି ମୁଖର ଜୀବନ ଆମକୁ ଆଜି ଏତେ ତଳକୁ ନେଇଯାଇଛି, ଆମକୁ ଆଜି ମଣିଷ ବିଶ୍ୱାସ କରେ ନା, ଭଲ ପାଏ ନା ଆମକୁ। ଆମେ ଯଦି ଗୋଟେ ଲୋକ ପାଖରେ ପରିଚୟ ଦେବାକୁ ଯାଉ, ସେ ପ୍ରଥମେ ଆମକୁ ଅବିଶ୍ୱାସର ହିଁ ଷ୍ଟାର୍ଟ କରେ। ତେଣୁ ଆଜି ଠାକୁରଙ୍କୁ ଆମେ ଧରିଛେ, କିନ୍ତୁ ଠାକୁରଙ୍କର ନୀତି ନିୟମଟାକୁ ବୁଝିବାକୁ ହେଲେ ଯୋଉ କଥାଟା ଭାଇ କହୁଥିଲେ, ସ୍ୱସ୍ତନୀ ବ୍ରତର ନିହାତି ଜରୁରୀ। ଆଉ ସେ ବ୍ରତଟାକୁ ଗ୍ରହଣ କରିବା ପାଇଁ ହେଲେ ମଣିଷ ମନରେ ତଥାକଥିତ ହିସାବରେ ବହୁତ ପ୍ରକାର ପ୍ରଶ୍ନ ଆସେ। ବାପ କହେ, ପୁଅ ମୋର ପଢୁଛି, କିନ୍ତୁ ହଷ୍ଟେଲ ଅସୁବିଧା ହବ, ମାନେ ପରେ ନବ। ମା କହେ, ଝିଅର ବିବାହଘର ସରିଯାଉ, ବିବାହଘର ପରେ ତା ଜୋଇଟା କେମିତିଆ ପଡ଼ିବ ସେ କଥା ଦେଖିବା, ବିବାହଘର ସରିଯାଉ, ତାର ସେ ଦୀକ୍ଷା ନବ। ଏମିତି ଆମର ଆମେ ଏ କଥାଟା କହୁ ଏଇଥିପାଇଁ ଯେ ଆମମାନଙ୍କର ଭିତରେ ପ୍ରବୃତ୍ତି ରହିଛି। ଏଇ ପ୍ରବୃତ୍ତିକୁ ପୋଷଣ ଦେବାଟା ଆମମାନଙ୍କର ନୀତିଗତ ଅଭ୍ୟାସ, ଯୋଉ ଅଭ୍ୟାସ ଭିତରେ ଆମେ ବୁଡ଼ି ରହି ଇଷ୍ଟ କୈନ୍ଦ୍ରିକ ଜୀବନର ସ୍ୱାଦଟାକୁ ଅନୁଭବ କରିପାରୁନା। ସେଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମୁହଁରୁ ଯାହାଟା ବାହାରେ, ସେଇଟା ହେଇଥାଏ ପ୍ରକୃତିକୁ ଖୋରାକ। କିନ୍ତୁ ଯେତେବେଳେ କଲେଜ ପାଠ ପଢ଼ିବା ଭିତରେ ମଣିଷ ପୁଅଟି ଯେତେବେଳେ ନଷ୍ଟ ହେଇଯାଏ, ଆଉ ବାପକୁ ବାପ ବୋଲି ଡାକିବା ପାଇଁ, ସମ୍ବୋଧନ କରିବା ପାଇଁ ତା ବିବେକ କଥା କହେନି, ସେତିକିବେଳେ ବାପ ଭାବେ, ମୁଁ କ'ଣ କଲି ମୋ ଜୀବନରେ? ଯାହା କିଛି କରିଥିଲି ତା ପାଇଁ ସବୁ କିଛି ଖର୍ଚ୍ଚ କଲି, ସବୁ କଲି, ଅଥଚ ତା ପାଖରୁ ବାପ ବୋଲି ଗୋଟେ ଡାକ ପାଏନି, ବର୍ଷ ଶେଷରେ ଖଣ୍ଡେ ଚିଠି ବି ପାଏନି, ତାର ମୁହଁ ଥରେ ଦେଖିବାକୁ ପାଏନି। ଏଇ ହେଉଛି ଆମମାନଙ୍କର ସମାଜ। ଆଉ ଏଇ ସମାଜକୁ ଆଜି ଗୋଟେ ମାନେ ଶୃଙ୍ଖଳିତ କରିବା ପାଇଁ ସେଇ ପରମ ପିତାଙ୍କର ମାନେ ଆସିଛନ୍ତି। ଆଉ ଆମେମାନେ ତାଙ୍କୁ ଧରିଛେ, କିନ୍ତୁ ଯୋଉ ଧରିବା ଭିତରେ ଯଦି ଠିକ ଭାବେ ନ ଧରିବା, ତେବେ କିଛି ଲାଭ ହୁଏନି। ଯଦି ଆମେ ଏଇ ଜନ୍ମରେ ସେ ତାଙ୍କୁ ହିଁ ଅନୁଭବ କରିବା ପାଇଁ ଚାହିଁବା, ପ୍ରତ୍ୟେକ ସେ ଠାକୁରଙ୍କ ଚିନ୍ତାଧାରାଟାକୁ, ଠାକୁରଙ୍କ ଭାବଧାରାଟାକୁ ପ୍ରତ୍ୟେକ ଯଦି ନ ବୁଝିପାରିବା, ନ ବୁଝିବା, ତେବେ ଆମର ଏ ଜନ୍ମରେ ଖାଲି ଦୀକ୍ଷାଟା ହିଁ, ଏଇ ଦୀକ୍ଷା ଭିତରେ ଗୋଟାଏ ସେକ୍ ଅଫ ଫର୍ମାଲିଟି। ସାଙ୍ଗ କହିଥିଲା ଦୀକ୍ଷା ନେଇଥିଲି, ବାପା କହିଥିଲେ ବସିଯା, ଆଉ ପରେ ବୁଝିବୁ, ନେଇଯା। ଏମିତି ଆଜିକାଲି ଦୁନିଆରେ হয়।
ଯୋଉଟାକି ଥରେ ଘଟିଥିଲା ଗୋଟେ ଛୋଟ କଥା ବିଶାଖାପାଟଣାରେ। ପୁଅ ବିବାହଘର ସରିଯାଇଛି ଆଉ ଶାଶୁ ଶ୍ୱଶୁର କହୁଛନ୍ତି ବୋହୂ ତ ଆସିଛି ନୂଆ, ଆଉ ଠାକୁରଙ୍କୁ ବୁଝୁ, ଦୀକ୍ଷା ନେବ। କିନ୍ତୁ ଦେଖାଯାଏ ଯେ ସେଇଟା ଠାକୁରଙ୍କର ଦୁର୍ଭାଗ୍ୟ କି ଆମମାନଙ୍କର ଆମେମାନେ ହତଭାଗା ଯେ ଠାକୁର ଅନୁକୂଳ ଚନ୍ଦ୍ର ଯେ ଯୁଗର ମାଲିକ, ତାକୁ ଗୋଟେ ସାଧାରଣ ଝିଅ ଯେ ଷ୍ଟଡି କରିବ, ଇଏ ଠାକୁର ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ କି ନୁହେଁ, ସେଇଟା ସେ ବାପା ମା, ସେ ଯୋଉ ଶାଶୁ ଶ୍ୱଶୁର ତାଙ୍କୁ ସେମାନେ ଯେତେବେଳେ କୁହନ୍ତି ଯେ ମାନେ ମୋର ବୋହୂ ସେ ଦେଖିବ, ତାର ଯେତେବେଳେ ଖୁସି ହେବ ଦୀକ୍ଷା ନେବ। କିନ୍ତୁ ସମୟ ଗଡ଼ି ଚାଲେ, ମାନେ ଏମିତି ଯିବା ଜୀବନଟା ସରିଯାଏ, କିନ୍ତୁ ଦୀକ୍ଷାଟା ଆଉ ହୁଏ ନା। ଯେତେବେଳେ ଦୀକ୍ଷାଟା ହୁଏ ନା, ମଣିଷ ଭିତରେ ଦକ୍ଷତାର ଯୋଉ ମାନେ ବିବେକର ଯୋଉ ଚିନ୍ତାଧାରାଟା ଆମ ଭିତରେ ଗଜେଇ ଉଠେ ନା। ତେଣୁକରି ଭାଇ ଯୋଉ କଥା ସବୁ କହିଗଲେ, ମାନେ ମନି ଭାଇ ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଯୋଉଟାକି what is the end result, ଶେଷ ପରିଣତିଟା କ'ଣ ହଉଛି ଆମର ସମାଜର। ବାପ ଆଜି ଗୋଟେ ସୁନ୍ଦର କଥା ବାହାରିଥିଲା, that is the real fact. ବାପ ଦୁଇ ପୁଅ, ବାପର ଦୁଇ ପୁଅ, ଦୁଇ ପୁଅ ଯାକ ଫରେନରେ ଅଛନ୍ତି। ଦିନ ଥିଲା ଯୋଉ ବାପ ତାଙ୍କୁ ବହୁତ ପଇସା ଦେଇକି ସଫ୍ଟୱେୟାର ଇଞ୍ଜିନିୟର କରିକିରି ମାନେ ପାଠ ପଢ଼େଇଥିଲା। ଆଉ ଦି ପୁଅ ଯାକ ଯେତେବେଳେ ଫରେନରେ ଅଛନ୍ତି, ବାପ ବହୁତ ଗୌରବ ମନେ କରେ, ଯାହା ମୋ ପୁଅମାନେ ଆଜି ବାହାରେ ଅଛନ୍ତି। ସମୟ ଆସିଛି, ବଡ଼ ହେଇଯାଇଛନ୍ତି ପୁଅମାନେ, ବିବାହ ହେଇଛନ୍ତି, ସେଟେଲ ହେଲେ ୟୁଏସ୍ରେ, ଲଣ୍ଡନ, ସମୟ ଏଲ୍ସ। ତାପରେ ଏମିତି ବାଇ the time ମା ମରିଯାଇଛି, ବୁଢ଼ା ବାପ ପାଖରେ ଅଛି, ଆଉ ଖବର ଯାଇଛି ପୁଅମାନଙ୍କ ପାଖକୁ, ତମେ ଆସିବ। ଯାହା ହଉ ସାନ ପୁଅଟି ଆସିଛି। ଏମିତି ଡିସ୍କସନ୍ ଭିତରେ ସେ ସେଠି ମାନେ ମାର ଶବ ପଡ଼ିଛି, ଉଠିନି, ବାପ ବସିଛି ପାଖରେ। ଆଉ କଥାବାର୍ତ୍ତା ଭିତରେ ସାନ ପୁଅ କହିଦଉଛି ଯେ ଭାଇ କହିଲା ଯେ ମା ତ ମରିଗଲା, ତୁ ଯା, ବାପା ମଲେ ମୁଁ ଯିବି। ଆଜିକାଲି ସମାଜର ଅବସ୍ଥାଟା ଆଜି ଏଇଠି ପହଞ୍ଚି ଯାଇଛି। ଆପଣ ଚିନ୍ତା କରନ୍ତୁ, ଆପଣ ଆଜି ହୁଏତ ପୁଅ ହେଇକି ଥିବେ, କିନ୍ତୁ ଦିନ ଆସିବ ଆମେ ଆପଣ ବି ଦିନେ ବାପା ହେବେ। ଏଇ ଯୋଉ ସମାଜର ପରିସ୍ଥିତି, ଆଉ ସେ ଯୋଉ ଭାଇ ଜଣକ, ସେ ଯୋଉ ଯାହାର ପୁଅ, ସିଏ ହେଉଛନ୍ତି ଜଣେ ମିଲିଟାରୀ ଅଫିସର। ମିଲିଟାରୀରେ କାମ କରି ନିଜର ମାନେ ଯୋଉ ବର୍ଡରରେ ଶୋଇ ମାନେ ଦେଶ ଜଗି ଯାହା ପଇସା ରୋଜଗାର କରିଥିଲା ବୁଢ଼ା, ତା ଜୀବନରେ ପୁଅଙ୍କୁ ପାଠ ପଢ଼େଇକି ସାରି ଦେଇଛି। ଶେଷରେ ଭାବିଲା ଯେତେବେଳେ ମୁଁ ମଲେ ବଡ଼ ପୁଅ ଆସିବ, ଆଉ ସେ କହିଛି ସାନ ପୁଅକୁ, ଭାଇକି କହିଦେବ ଆସିବା ଦରକାର ନାହିଁ, ଏବଂ ଗୋଟେ ଘରେ ବସି ନିଜେ ନିଜେ ମାନେ ବୁଲେଟରେ ସୁଇସାଇଡ୍ କରିଦେଇଛି। ଏବଂ କହିଛି ତମେ ଦୁଇ ମାନେ ଏକାବେଳେ ଦୁଇଟା ଶବ ପଡ଼ିଯିବ, ଆଉ ବଡ଼ ପୁଅ ଆସିବା ଦରକାର ପଡ଼ିବ। ଏଇ ହେଉଛି ଆମମାନଙ୍କ ସମାଜର ପରିସ୍ଥିତି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆମେ ଆଜି ଯୋଉ ବିବେକର ଯୋଉ ଆଜି ଆମମାନେ କେତେ ମାନେ ଆମମାନେ ତଳକୁ ପଳେଇଛେ, ଆମମାନଙ୍କ ଭିତରେ ମାନବିକତା, ମଣିଷ ପଣିଆ ଜିନିଷଟା ଆଜି କେତେ ତଳେ ହେଇଯାଇଛି। ଯୋଉ ମଣିଷ ପଣିଆ ଆମ ଭିତରେ ନାହିଁ ବୋଲି ଆମେ ଆଜି ବାପ ମରିବା ବା ମା ମରିବା ଏ କଥାର ମୂଲ୍ୟବୋଧ କିଛି ଆମେ ଚିନ୍ତା କରିପାରୁନା। ତେଣୁକରି ଖାଲି ଯେ ମାନେ ଗୋଟେ ବଡ଼ ହେଲେ, ଜନ୍ମ ହେଲେ, କିଛି ପାଠ ପଢ଼ିଲେ, ଆଉ କିଛି ତଥାକଥିତ ହିସାବରେ ଶିକ୍ଷା ଗ୍ରହଣ କଲେ, ନିଜେ ବିବାହ ହେଲେ, ଦି ଚାରିଟା ତଥାକଥିତ ହିସାବରେ ଛୁଆ ଜନ୍ମ କଲେ, that they may be the future hydrogen bomb of the society. ତାହେଲେ ଭବିଷ୍ୟତରେ ହୁଏତ ହାଇଡ୍ରୋଜେନ ବମ୍ ଠାରୁ ଅଧିକ ମାରାତ୍ମକ ହେଇପାରନ୍ତି ସେ ପିଲାମାନେ, ଯଦି ଯୋଉ ବାପା ମା। ଗୋଟେ କଥା ଆଜି ପଢୁଥିଲି, ଠାକୁରଙ୍କର କଥା ସେଇଟା, ଯୋଉଠି ଇଷ୍ଟ ନାହାନ୍ତି ସେ ଜୀବନଟା ହିଁ ନରକ ଠାରୁ ହୀନ ଯେ କୋଉଟା। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ ଠାକୁରଙ୍କୁ ଧରିଛେ। ସେଇଠି ଆଉ ଗୋଟେ କଥା ବି ଆସୁଛି, ଯୋଉ କଥା ଭାଇ କହୁଥିଲେ ସ୍ୱସ୍ତନୀ ବ୍ରତ କଥା। ଯଦି ଆମେ ଠାକୁରଙ୍କୁ ନିଜର ମାନେ ସ୍ୱତଃପ୍ରବୃତ୍ତ ଭାବେ ମାନେ ସରେଣ୍ଡର କରିଛେ, ମାନେ ଠାକୁରଙ୍କ ପାଖରେ ସରେଣ୍ଡର କରିଛେ, ତେବେ ଆମେ why will not take ସ୍ୱସ୍ତନୀ? ଆମେ କାହିଁକି ସ୍ୱସ୍ତନୀ ବ୍ରତ ଗ୍ରହଣ କରିବା? ତା ଭିତରେ ତା ଅର୍ଥ ଆମେ for the sake of formality ଗୋଟାଏ କାହାକୁ ତଥାକଥିତ ହିସାବରେ ସାମୟିକ ଭାବେ ଖୁସି କରିବା ପାଇଁ ଆମେ ଆଜି ମାନେ ଠାକୁରଙ୍କ ପାଖରେ ବସିଛେ କି ଆମେ କହୁଛେ ଆମେ ଦୀକ୍ଷିତ ବୋଲି। ଜୟଗୁରୁ ଦେଖିଲେ କହିଦେଲେ ଆମର ମାନେ ଦୀକ୍ଷାର ଯୋଉ ମାପକାଠିଟା ଆମର ସେ ଜୟଗୁରୁ ଭିତରେ ହିଁ ରହିଗଲା। କିନ୍ତୁ ଠାକୁର ଯୋଉ କହିଛନ୍ତି, ଗୋଟେ ମଣିଷ ଯେତେବେଳେ ଦୀକ୍ଷିତ ହେଇକିରି ଦୀକ୍ଷା ନେଇକି ଚାଲେ, ତା ଭିତରେ ମାନେ ଦେବତାର ଯୋଉ କଥା ଆସେ, ଯୋଉ କଥା ବହୁତ ଥର ଦିଥର କହିଲେଣି, ଆଉ ଥରେ ଆଜି କହୁଛି, ମନ କାହିଁ କହୁଛି କି ଡକ୍ଟର ଦୁଲାଲ ସାହା ଇଏ ହେଉଛନ୍ତି ଠାକୁରଙ୍କର ଜଣେ ରୀତି। ମୁଁ ମାଡ୍ରାସରେ ଥିଲାବେଳେ ଆଉ ସେ ଯେତେବେଳେ ପଢୁଥିଲି।
ସେଠି ଦୁଲାଲ ଶାହ ହେଉଛନ୍ତି ଡାଇବେଟିସ୍ ରିସର୍ଚ୍ଚ ପାଇଁକି ଆଫ୍ଟର MBBS ସେ ଆସିଥିଲେ। ତାଙ୍କ ଘର ହେଉଛି ଆସାମରେ। ଆସାମରେ MBBS କରିଥିଲେ, ତାପରେ ଆସିଥିଲେ ଡାଇବେଟିସ୍ ରିସର୍ଚ୍ଚ କରିବା ପାଇଁ। ରାୟଗଡ଼ା ରିସର୍ଚ୍ଚ ସେଣ୍ଟରରେ ସେ ରିସର୍ଚ୍ଚ କରୁଥାନ୍ତି। ଏମିତି ଭିତରେ ବହୁତ ଫ୍ୟାମିଲି ଆସନ୍ତି ଆଉ ଯେଉଁଠି ଡକ୍ଟର ଶାହା, ଡକ୍ଟର ଦୁଲାଲ ଶାହ ତାଙ୍କର ସହିତ ଡାଇରେକ୍ଟ ସଂସ୍ପର୍ଶରେ ଆସେ। ଦିନେ ଗୋଟିଏ ପେସେଣ୍ଟ ଆସିଛି, ଯିଏକି ହେଉଛି ଜଣେ ସୋସିଆଲ ୱାର୍କର ଆଉ ତାର ୱାଇଫ୍ ହେଉଛି ଜଣେ ଷ୍ଟେଟ୍ ବ୍ୟାଙ୍କ ଏମ୍ପ୍ଲୟି, ଷ୍ଟେଟ୍ ବ୍ୟାଙ୍କରେ ସବୁ ଏକ୍ଜିକ୍ୟୁଟିଭ ର୍ୟାଙ୍କର ଏମ୍ପ୍ଲୟି। ମାନେ ମା ଜଣକ ତାର ସ୍ୱାମୀ ଜଣକ ହେଉଛନ୍ତି ସୋସିଆଲ ୱାର୍କର। ତାଙ୍କୁ ଡାଇବେଟିସ୍ ହେଇଛି, ସେ ଆସିଛନ୍ତି ଡାଇବେଟିସ୍ ରିସର୍ଚ୍ଚ ସେଣ୍ଟରରେ ମାନେ ଦେଖିବା ପାଇଁ। ଯାହା ହଉ, ଠାକୁରଙ୍କର କ'ଣ ଇଚ୍ଛା, ସେମାନେ ସେଇଠି ଡକ୍ଟର ଦୁଲାଲ ଶାହଙ୍କର ଦ୍ୱାରା ଟ୍ରିଟମେଣ୍ଟ ହେଉଛନ୍ତି। ଯେତେବେଳେ ତାଙ୍କର ଭଲ ହେଇଯାଇଛି, ଡାଇବେଟିସ୍ ତ ଭଲ ହୁଏନି, ସେଟା ସର୍ଟନ୍ ଏକ୍ସଟେଣ୍ଟ ତାକୁ ନର୍ମାଲ କଣ୍ଡିସନକୁ ଅଣାଯାଏ ଏବଂ ସେ ଭଲ ହେବାର ଯେଉଁ କିଛି କମିଗଲା, ଯାହା ଗୋଟେ ପଜିଟିଭ ପରେ ମାନେ ଭଲ ହେଲା ପରେ ତାଙ୍କୁ ଯାଇଛନ୍ତି। ଯିବା ଦିନ ସେମାନେ କହିଯାଉଛନ୍ତି ଡକ୍ଟର ଦୁଲାଲ ଶାହଙ୍କୁ, ଆଉ ବାବୁ ଯେମିତି ହେଲା, କାରଣ ଡକ୍ଟର ଦୁଲାଲ ଶାହ ସେତେବେଳେ ବିବାହ ହେଇନଥାନ୍ତି, ଅବିବାହିତ, ବହୁତ ୟଙ୍ଗ, ଦେଖିବା ପାଇଁ ବହୁତ ଚାର୍ମିଂ। ଆଉ କହୁଛନ୍ତି, ମା ଜଣ କହୁଛନ୍ତି, ଆଉ ଯେମିତି ହେଲେ ତ ଆମ ଘରକୁ ଯିବୁ, ଆଉ ଆମେ ତୋତେ ଅପେକ୍ଷା କରୁଛୁ, ଆଉ ଗୋଟିଏ ଖବର ଦେବୁ। ଡକ୍ଟର ଦୁଲାଲ ଶାହ ସହିତ ମୋର ପ୍ରାୟ ସବୁବେଳେ ଯୋଗାଯୋଗ ହୁଏ। ଆଉ ଡକ୍ଟର ଦୁଲାଲ ଶାହ ମୋତେ କହିଛନ୍ତି, ଆଉ ବୀରେନ ଭାଇ ଏମିତି ସେ କହିଛନ୍ତି, ଆଉ କ'ଣ କରିବା, ଯିବା। ମୁଁ କହିଲି ହଁ ଯିବା। ଦିନେ ରବିବାର ଦେଖି ଗଲୁ, ଯାଇକି ପହଞ୍ଚିଲୁ ଠାକୁରଙ୍କ ମାନେ ଯେଉଁ ତାଙ୍କ ଘରେ। ଆଉ ସେ ହେଉଛନ୍ତି ମାଡ୍ରାସ ସିଟିରୁ ସମ୍ ଏକ୍ସଟେଣ୍ଟ ମାନେ ସିଟି ବାହାରେ। ପହଞ୍ଚିଲା ପରେ ସେଠି ତାଙ୍କ ଘରେ ସେ ମା ଜଣଙ୍କ ଆଉ ସେ ଯେଉଁ ସୋସିଆଲ ୱାର୍କର, ସେଠି ବୟସ୍କ ଲୋକ ବହୁତ ଖୁସି ହେଉଥାନ୍ତି। ଆଉ ଠାକୁରଙ୍କ ବିଷୟରେ ବହୁତ କିଛି ଆଲୋଚନା ହେଲା ଏମିତି। ତାପରେ ଖାଇବା ପିଇବା ହେଲା ଭଲ, କିନ୍ତୁ ଆମେ ଯେଉଁ ପ୍ରକାର ରୁଟି ଫୁଟି କରିକି ବହୁତ କିଛି ବିନା ପିଆଜ ରସୁଣରେ କରିଥାନ୍ତି। ଆଉ ତାପରେ ଆସିବାର ସମୟ ହେଲା ଫେରିବାକୁ। ଆଉ ଯେତେବେଳେ ସେ ଡକ୍ଟର ଦୁଲାଲ ଶାହ ମାନେ ତାଙ୍କ ଘରୁ ଆସିବେ, ସେତିକିବେଳେ ସେ ମା କହୁଛନ୍ତି ଯେ ତୁ ମାନେ ତୋ ଠାକୁର ପାଖରେ ପ୍ରାର୍ଥନା କର, ଆଉ ମୁଁ ତୋ ଠାକୁର ପାଖରେ ପ୍ରାର୍ଥନା କରୁଛି, ଏମିତି ଆର ଜନ୍ମରେ ମୁଁ ତୋତେ ପୁଅ ରୂପରେ ପାଏ। ଏଇ ହେଉଛି ମାନେ ଆମେମାନେ ଯେଉଁମାନେ ଠାକୁରଙ୍କୁ ଧରିଛେ, ଯଦି ଆମମାନଙ୍କର ଜୀବନର ଚଳଣି, କଥାବାର୍ତ୍ତା, ଚରିତ୍ରରେ କିଛି ବ୍ୟବହାର ଭିତରେ ପରିବର୍ତ୍ତନ ନ ଆସେ, ଯେଉଁ ପରିବର୍ତ୍ତନଟାକୁ ଦୁନିଆ ଆଜି ଆଶା କରେ, ତେଣୁକରି ଆମେ ସେଇ ହେଉଛି ଆମର ମାପକାଠି। ତା ଅର୍ଥ ଆମେ ଠାକୁରଙ୍କୁ ଠିକ୍ ଭାବେ ବୁଝିନେ, ଠାକୁରଙ୍କୁ ଆମେ ଠିକ୍ ଭାବେ ଧରିପାରିନେ। ଆଉ ଯେଉଁ କଥାଟା ସ୍ୱସ୍ତନୀ ବ୍ରତ ନ ନେଲେ ଦୀକ୍ଷାଟା ହିଁ ଅଧୁରା ରହିଯିବ। ଆପଣମାନେ ଭାବୁଥିବେ ଏ ଜନ୍ମରେ ଦୀକ୍ଷା ନେଇକି ଆପଣ ବହୁତ କିଛି କରିଦେଇଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ଧନ୍ୟ ହେଇଯିବେ, ଏ କଥା କେବେ ଚିନ୍ତା କରିବେନି। ଯେ ନିଜେ ବଞ୍ଚିବା ପାଇଁ, ନିଜେ ଧନ୍ୟ ହେବା ପାଇଁ ଯେଉଁ ଠାକୁରଙ୍କର ଦୀକ୍ଷାଟା ନେଇଛନ୍ତି, ସେ ଦୀକ୍ଷାଟାକୁ ଯଦି ପୂର୍ଣ୍ଣ ଭାବରେ ଏ ଜନ୍ମରେ ମାନେ ଚିନ୍ତା କରିବାକୁ ଚାହାନ୍ତି, ତେଣୁ ଆପଣ ସ୍ୱସ୍ତନୀ ବ୍ରତ ନେବାଟା ହିଁ ନିହାତି ଜରୁରୀ। ପ୍ରତ୍ୟେକ ଘରେ ଯେମିତି ଶ୍ରୀମନ୍ଦିର ହେଇଯିବ, ଏଇଟା ସେତିକିବେଳେ ସମ୍ଭବ ହେବ ଯଦି ଆମେ ଠାକୁରଙ୍କୁ ଆମ ଘର ଭିତରେ ଠିକ୍ ଭାବେ ମାନେ ପ୍ରତିଷ୍ଠା କରିପାରିବା। ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ହେଲେ ତାର minimum requirement, each and every one of the member, ଘରର ପ୍ରତ୍ୟେକ ମେମ୍ବର ଯେମିତି ସ୍ୱସ୍ତନୀ ହୋଲ୍ଡର ହେଇକରି ସ୍ୱସ୍ତନୀ ବ୍ରତକୁ ଗ୍ରହଣ କରି କଣ୍ଟାଏ କଣ୍ଟାଏ ମାନିକି ଚାଲନ୍ତି। ଜୟ।